ମହିଳାମାନଙ୍କୁ ପ୍ରତ୍ୟେକ ଏସ୍ଏଚଜି କୁ ଲକ୍ଷେ ଲକ୍ଷେ ଟଙ୍କା ପ୍ରଧାନମନ୍ତ୍ରୀ ମୋଦି ଦେବେ। 5000 ଟଙ୍କା ସମସ୍ତଙ୍କର ଆକାଉଣ୍ଟରେ ରହିବ, 5000। ଏଇ ସବୁ କଥା କିଏ କରାଉଛନ୍ତି? ଆଦରଣୀୟ ପ୍ରଧାନମନ୍ତ୍ରୀ ମୋଦି। କାହା ମାଧ୍ୟମରେ କରାଇବେ? ଆମ ମାନଙ୍କର ମାଧ୍ୟମରେ କରାଇବେ। ଆଦରଣୀୟ ଶ୍ରୀ ବିଜୟ ମହାପାତ୍ର କରାଇବେ, ମୁଁ କରାଇବି, ଆମର ଯେତେ ବି ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦ ଅଛନ୍ତି ତାଙ୍କ ମାଧ୍ୟମରେ କରାଇବେ। ଆପଣମାନଙ୍କର ଅଞ୍ଚଳରେ ବିଭିନ୍ନ ପ୍ରକାରର ରୋଜଗାର ପନ୍ଥା ବାହାର କରାଯାଉଛି। ଏ ବଜେଟ ଦେଖିକି ଆପଣମାନେ ଦେଖିକି କହିବେ ଏଇ କଥା, ସେ ରୋଜଗାର ପନ୍ଥା କେମିତି ବାହାର କରାଯିବ, ଏଇଟା ଆଦରଣୀୟ ପ୍ରଧାନମନ୍ତ୍ରୀ ଆମକୁ ନିର୍ଦ୍ଦେଶ ଦଉଛନ୍ତି। ଆଉ ଆମେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମ ପିଲାମାନେ କେମିତି ରୋଜଗାର ପାଇବେ, ଆମର ସିଞ୍ଚାଇ ବ୍ୟବସ୍ଥା କେମିତି ହବ, ଆମର ଯେ କୃଷି ଉପରେ ଯେଉଁମାନେ ଆମର ଚାଷୀ ଭାଇମାନେ ଆଧାରିତ ଅଛନ୍ତି ତାଙ୍କର ଜୀବନ, ତାଙ୍କୁ କେମିତି ସୁଫଳ ହାସିଲ ହବ, ଏଇ ସବୁ ଦିଗରେ କାମ ହବ। ପ୍ରଧାନମନ୍ତ୍ରୀ ମୋଦି ଗୋଟିଏ ଶବ୍ଦ ଜାଣନ୍ତି, ବିକାଶ, ବିକାଶ ଆଉ ବିକାଶ। ଗୋଟିଏ ଶବ୍ଦ। ଆମ ସମସ୍ତଙ୍କୁ ବିକାଶ କରିବାର ଅଛି। ଆଉ ଆଗାମୀ ଦିନରେ ଆପଣ ସମସ୍ତଙ୍କୁ ବିଶ୍ୱାସ ଦଉଛି, ଭାରତୀୟ ଜନତା ପାର୍ଟି ତରଫରୁ ବିଶ୍ୱାସ ଦଉଛି ଯେ ଆମେ ସମସ୍ତେ, ଆପଣମାନେ ଦେଖୁଛନ୍ତି ଆମେମାନେ ଅଛୁ, ଗୁଡ଼େ ଆମର ନେତୃବୃନ୍ଦ ଅଛନ୍ତି, ଆମେ ସମସ୍ତେ ମିଶିକି ଗୋଟେ ସୁନ୍ଦର ଟିମ୍ ହିସାବରେ ଆପଣଙ୍କର ବିକାଶ ପାଇଁ କାମ କରିବୁ, ଆପଣଙ୍କ ସାଙ୍ଗରେ ଠିଆ ହବୁ। ବର୍ତ୍ତମାନ ଆଦରଣୀୟ ଶ୍ରୀ ବିଜୟ ମହାପାତ୍ର ଯେ ଯୋଗ୍ୟ ପ୍ରାର୍ଥୀ, ତାଙ୍କ ପାଇଁ ଆପଣଙ୍କର ଆଶୀର୍ବାଦ, ଆପଣଙ୍କର ଶୁଭେଚ୍ଛା, ଆପଣଙ୍କର ସ୍ନେହ ଦରକାର। ବହୁତ ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ।
ବର୍ତ୍ତମାନ ଅପରାଜିତା।